ମୋ ଝିଅକୁ ଖୋଜି ଆଣିବ, ଯାଅ।
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ସେମିତି କୁଳାଙ୍ଗାର ମାନଙ୍କୁ ଖୋଜିବା କିଛି ଦରକାର ନାହିଁ। ସେ କୁଳାଙ୍ଗାର ମାନେ ମରି ଯାଇଛନ୍ତି ମୋ ପାଇଁ।
ତମ ଭଳି ଗୋଟେ ପାପୀ ବାପାର ପୁଅ ହେଇ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ।
ଟିକେ
ସେ ଲାଲି ଆଖି ଦେଖେଇ ଶାସନ କରିବା ବନ୍ଦ କର ରାଜେଶ ମହାପାତ୍ର। ତମେ ଆଜି ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବ ତମେ।
ଆରେ, କଣ ପ୍ରଶ୍ନ ତୋର? କଣ ପ୍ରଶ୍ନ?
ତମ କଳଙ୍କ କାହାଣୀର ଆଉ କଳଙ୍କ ଇତିହାସର କଳଙ୍କିତ ପ୍ରଶ୍ନ।
ଏଇ, ତୁ ବୋହୂ ନା ଆଉ କଣ ବା? ଶ୍ୱଶୁରକୁ ଏମିତି ପ୍ରଶ୍ନ ପଚାରିବା ଆଗରୁ ନିଜ ଚରିତ୍ର ବିଷୟରେ ନିଜ ମନକୁ ପ୍ରଶ୍ନ ପଚାର। ନିଜ ଦିଅର ପ୍ରେମରେ ଅନ୍ଧ ହୋଇ ସ୍ୱାମୀଟାକୁ ମାରିଦେଲୁ, ତା ଦୋଷ ତୁଠ ନ ଜାଣୁ ଦିଅରଟାକୁ ବାହା ହେଇଗଲୁ। ଏମିତିକି ନିଜ ସ୍ୱାମୀ ପାଇଁ ସୁଧି ବି ହେଲୁନି। ତୁ ତ ନାରୀ ନୁହଁ, ତୁ ଗୋଟେ କାଳ ନାଗୁଣୀ। ହଁ, କାଳ ନାଗୁଣୀ ତୁ।
ସୋନି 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 ସୋନାକ୍ଷୀ, ତୋ ପାଇଁ ମୁଁ ମଳୟର ବସନ୍ତ ତ ତା ପାଇଁ ମୁଁ କାଳ ବୈଶାଖୀ। ମତେ ନାରୀରୁ ନାଗୁଣୀ କହିବା ପୂର୍ବରୁ, ମୋ ଚରିତ୍ରକୁ ସମୀକ୍ଷା କରିବା ପୂର୍ବରୁ ନିଜ ଚରିତ୍ରକୁ ସମୀକ୍ଷା କର। ବେଶ୍ୟାପଣ ଚାଲି ଆସିଛି ବୋଲି ତୋ ଚରିତ୍ରଟା ବଦଳି ଯାଇନି।
ଏ ବୋଉ, ଆରେ କଣ କହିବାକୁ ଚାହୁଁଛୁ ତୁ?
ମୁଁ ଏଇଆ କହିବାକୁ ଚାହୁଁଛି ରାଜେଶ ମହାପାତ୍ର, ଏବେ ବି ତମ କଳଙ୍କିତ ଇତିହାସର ଫଟୋଚିତ୍ର ଗୁଡାକ ସେ ବେଶ୍ୟାପୁରା କାନ୍ଥରେ ଝାପ୍ସା ହେଇ ଦେଖାଯାଉଛି। ଆଉ ତମ ସ୍ତ୍ରୀ ରୂପା, ସିଏ ଗୋଟାଏ ବେଶ୍ୟା।
ସୋନାକ୍ଷୀ ମୋ ସ୍ତ୍ରୀ। ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା। ତମେ ରାଜେଶ ମହାପାତ୍ର, ତମେ ଯୋଉ ଜଳନ୍ତା ନିଆଁରେ ନିଜକୁ ଜାଳି ଯଶ ଅର୍ଜନ କରିଛ, ସେ ଯଶର ଜୟଗାନ କରୁଛି ମୁଁ।
ଏ ଚୁପ୍ ହେଇଯା ରେ ବିକି, ତୁ ଚୁପ୍ ହେଇଯା।
ଚୁପ୍! ଏ ବିକିର ପାଟି କେବେ ବି ଚୁପ୍ ହବନି। ଆଜି ତମକୁ ପ୍ରତ୍ୟେକ ପ୍ରଶ୍ନର ମୋର ଉତ୍ତର ଦେବାକୁ ପଡ଼ିବ ବିକି।
ଏ ବିକି, କଣ କହୁଛୁ ସବୁ ଏସବୁ ଆଁ? କଣ କହି ଯାଉଛୁ? ମୁଁ ସତ କହୁଛି ଏ ବିକି, ତୋ ବାପାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ସତ କହ।
ସେ କେବଳ ମୋ ବଞ୍ଚିବାର ସାହାରା।
ସତ କହ, ବିଶି କାହା ପୁଅ?
ମୋ ପୁଅ।
ସତ କହ, ବିଶି କାହା ପୁଅ?
କହୁଛି ତ ମୋ ପୁଅ ବୋଲି।
କିଏ ତା ସ୍ୱାମୀ? କହ, କହ, ବିଶି କାହା ପୁଅ?
ଓହୋ ବିକି, ଆରେ ତମ ମାକୁ ପୁରା ଇଏ ତଣ୍ଟି ଚିପି ମାରି ଦେଇଛନ୍ତି, ସେଇଟା ପଚାରୁନ କାହିଁକି?
ତମେ ରାଜେଶ ମହାପାତ୍ର, ତମେ ଏ ବେଶ୍ୟା ବାରଙ୍ଗନା କଥାରେ ପଡି ମୋ ମାର ତଣ୍ଟି ଚିପି ମାରି ଦେଇଛ ତମେ। ମତେ ମା ଛେଉଣ୍ଡ କରିଦେଇଛ ତମେ।
ଆଉ ମୋ ବାପାକୁ ଫସେଇ ତମ ସେ ବଳଦ ପୁଅକୁ ମୋ ବେକରେ ଛନ୍ଦି ଦେଇଛ ତମେ।
ଏ ବାରଙ୍ଗନା ପ୍ରେମରେ ପଡ଼ିବା ପୂର୍ବରୁ ତମର ଥରେ ଚିନ୍ତା କରିବାର ଥିଲା ମୋ କଥା, ମୋ ମା କଥା, ମୋ ଭଉଣୀ କଥା।
ମୋ ପରା, ମୋ କଥା ଶୁଣ। ମୁଁ ସତ କହୁଛି ରେ ଧନ, ତୋ ବାପାଙ୍କ ସହିତ ମୋର ସେମିତି କିଛି ବି ସମ୍ପର୍କ ନାହିଁ। ତୋ ବାପା କେବଳ ମୋ ବଞ୍ଚିବାର ସାହାରା।
ତାହେଲେ କହ, ବିଶିଟା କାହା ପୁଅ?
ମୋ ପୁଅ।
କିଏ ତୋ ସ୍ୱାମୀ?
ସେ କଥା ମୁଁ କହିପାରିବିନି।
କହ।
ଏତିକି କହିବି, ବିଶି କେବଳ ମୋ ପୁଅ।
ବିଶି। କହ, ବିଶି କାହା ପୁଅ?
ମୋ ପୁଅ।
ମା, ମା ହେଇଛୁ ମା, ମା ହେଇ ନିଜ ଛୁଆର ପରିଚୟ ଜାଣିନୁ। ଆଜି ତତେ କହିବାକୁ ପଡିବ ଏ ବିଶିଟା କାହା ପୁଅ।
କିଛି କହିପାରିବିନି ମୁଁ। କେବଳ ଏତିକି କହିବି, ବିଶି ମୋ ପୁଅ।
କହ ବିଶି କାହା ପୁଅ? କହ, ବିଶି କାହା ପୁଅ?
ବିଶି ମୋ ପୁଅ।
କିଏ ତା ସ୍ୱାମୀ? କହ, ବିଶି କାହା ପୁଅ? କହ।
ମାରିଦେଲେ ବିଶି।
ସିନା ଜନ୍ମ ଦେଇନି, ହେଲେ ତୋ ଜନ୍ମ କଲା ମାଠୁ ବି ଅଧିକ ଇଏ ତ ଯଶୋଦା ମା।
ଏଇ ରେ ବିକି, ତୋ ବାପା ଯାହା କହୁଛନ୍ତି ମିଛ କହୁଛନ୍ତି, ମିଛ କହୁଛନ୍ତି ରେ ସେ। ମୁଁ ତାଙ୍କ ସ୍ତ୍ରୀ ନୁହଁ। ବିଶି ମୋ ପୁଅ, ବିଶିର କେହି ବାପା ନାହାନ୍ତି। ସେଇଟା ଗୋଟେ ଅଣବାପୁଆ ଛୁଆ, ମୁଁ ଗୋଟେ ବେଶ୍ୟା।
ଏଇ, ଗୋଟେ ବେଶ୍ୟାକୁ ସ୍ତ୍ରୀ କରି ରଖିବା ପୂର୍ବରୁ ତମର ଥରେ ଚିନ୍ତା କରିବାର ଥିଲା ଆମ ମାନଙ୍କ କଥା। କହ ବିଶି କାହା ପୁଅ? କହ, କହ, ବିଶି କାହା ପୁଅ?
ବିଶି ମୋ ପୁଅ।
କହ, ବିଶି କାହା ପୁଅ?
ରମ୍ଭା ମୋ ସ୍ତ୍ରୀ, ବିଶି ମୋ ପୁଅ। ଏ ବୁଢୀ ଲୋକଟାକୁ ଆଉ ମାରେ ନା ରେ, ଆରେ ମରିଯିବ ସେ।
ଏଇ, ତମେ କାହିଁକି ବିକିକୁ ମିଛ କହୁଛ? ଏ ବିକି, ଏ ବାବା, ମୁଁ ସତ କହୁଛି ରେ, ସତ କହୁଛି ବାବା। ତୋ ବାପା ଯାହା କହୁଛନ୍ତି ମିଛ କହୁଛନ୍ତି, ମିଛ କହୁଛନ୍ତି ରେ ସିଏ। ମୁଁ ସତରେ ଗୋଟାଏ ବେଶ୍ୟା। ବିଶି ହଉଛି ମୋ ପୁଅ, ସେଇଟା ଅଣବାପୁଆ ଛୁଆ। ତା ବାପା କେହି ନାହାନ୍ତି ରେ ବାବା।
ତାର ତୋ ପରି ବାରଙ୍ଗନା ଏ ଘରେ ରହିପାରିବନି। ବାହାର, ବାହାରେ।
ଏ ବିକି, ଏମାନେ ଯଦି ଏ ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ଆମ ଘର ମାନ ସମ୍ମାନ ସବୁ ପଦାରେ ପଡ଼ିଯିବ। ହଁ, ଭଲ ହବ, ଆଜି ତାଙ୍କୁ ଏମିତି ଆମେ ପନିଶମେଣ୍ଟ ଦେବା ଯେ ଜୀବନରେ କେବେ ବି ପାପ କରିବା କଥା ଚିନ୍ତା ବି କରିବେନି। ହଁ ଶୁଣ, ତମେ ଯାଇ ସେଇ ଗୁହାଳ ଘରୁ ଦଉଡ଼ି ଆଉ ବାଡ଼ି ନେଇ ଆସ। ଆଜି ଆମେ ମନ ଇଚ୍ଛା ଏମାନଙ୍କୁ ପନିଶମେଣ୍ଟ ଦେବା।
ସେଇଠି ଠିଆ ହୁଅ ରାଜେଶ ମହାପାତ୍ର। ତମେ ରାଜେଶ ମହାପାତ୍ର, ତମେ ଏଇ ବାରଙ୍ଗନା ରୂପରେ ପଡ଼ି ତମେ ମୋ ମାର ତଣ୍ଟି ଚିପି ମାରି ଦେଇଛ। ତମେ ମତେ ମା ଛେଉଣ୍ଡ କରିଦେଇଛ। ତମେ ଆଜି ଏ ବେଶ୍ୟାକୁ ଏମିତି ମୁଁ ବେରୂପ କରିବି, ଇଏ ଯେମିତି ଦୁନିଆରେ କାହାକୁ ବି ମୁହଁ ଦେଖାଇ ପାରିବନି।
ଚାଲ ବିକି।
ଏ ବାପା, ଆରେ ତମେ ଏଠୁ ପଳେଇ ଯାଅ ରମ୍ଭା। ଆରେ ତମକୁ ସେମାନେ ମାରିଦେବେ।
ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ, ହେଲେ ତଥାପି ତମକୁ ଛାଡ଼ି ମୁଁ ଯାଇପାରିବିନି। ଏଇଠି ରହିବି, ମରିବା ଯାଏ ମୁଁ ତମରି ପାଖରେ ରହିବି। ଏଇ ମୁଁ ପୁଅ ଜନ୍ମ କରି ପାପ କରିଛି ରାଜେଶ, କାହିଁକି ନା ମୋ ପୁଅଟା ଆଜି ମୋ ପାଖରେ ନାହିଁ, ମୋ ମୁହଁରେ ନିଆଁ ଦେବାକୁ କେହି ନାହାନ୍ତି। ସତରେ ରାଜେଶ, ମୋ ପୁଅ ଜନ୍ମ କରି ପାପ କରିଛି।
ଦୁନିଆ କହିଲେ କହୁ,